नाम रणबीर है। इंडिपेंडेंस दिन को जो डेप्यूटी स्पीकर में बोले कि डैम नहीं बनेगा, ये सुनकर हमें बहुत अच्छा लगा और खुशी भी लगा। हम लोग का बालीशंकरा देश को हम लोग छोड़ के कैसे जा सकते हैं? बालीशंकरा देश तो हमारे लिए आन बान शान है। जय हिंद।
ମୋର୍ ନାଁ ସୋମ ହେ। ଜୁଗଜୁଗିଆ ଡ୍ୟାମ୍ ବନବା ହେଲେ କେନେ ଯିମୁ, କେନେ ରହମୁ, ଆମର୍ ଘର କେନେ ଥିବା? ଇ ଦେଶକେ ଛାଡ଼ିକରି ଅଲଗା ଦେଶ ଯାଇକେ ମନ ନି ଲାଗେ ଆମକେ। ଇ ଦେଶ ନ ପସନ୍ଦ ଅଛି। ଜୟ ହିନ୍ଦ।
ସମସ୍ତଙ୍କେ ଜୁହାର। ତ ବନ୍ଧୁଗଣ, ମୁଇଁ ଫେର୍ ଥରେ ଆପଣଙ୍କର ସାମ୍ନାରେ ଆସିଲି ଯେ ଆମର ଜୁଗୁଜୁଗିଆନ ଡ୍ୟାମ୍ ପ୍ରବଳ ମାତ୍ରାରେ ବ୍ୟାପିଛେ ଆଉ ସମସ୍ତଙ୍କର ମନରେ ଦୁଃଖ ଆଉ ଗୋଟେ ମୁଣ୍ଡେ ପଶି ଯାଇଛେ ଯେ ଜୁଗୁଜୁଗିଆନ ନଦୀବନ୍ଧ ହେବା ବୋଲିକିରି। କିନ୍ତୁ ବନ୍ଧୁଗଣ, ମୁଇଁ ସୂଚାବାର ଲାଗି ଚାହୁଁଛେ, ଆମର ବାଲିଶଙ୍କରା ରାଜା ବଙ୍ଗଳା ଫିଲ୍ଡରେ ଡେପୁଟି ସ୍ପିକର ଭବାନୀ ଶଙ୍କର ଭୋଇ ଆଜ୍ଞା ଆସିଥିଲେ ଜାତୀୟ ପତାକା ଉତ୍ତୋଳନ କରବାର୍ ଲାଗି। ଆଉ ସେ ଜାତୀୟ ପତାକା ତଲେ କହିଛନ୍ ଯେ ଜୁଗଜୁଗିଆନ ଡ୍ୟାମ୍ ନି ହୁଏ ବୋଲିକିରି। ସବୁ ମା ବାପାଙ୍କେ ମୁଇଁ ସୂଚଉଛେଁ ଯେ ଜୁଗଜୁଗିଆନ ଡ୍ୟାମ୍ ନି ହୁଏ ବୋଲିକିରି କହିଲେ। ଆଉ ଯେନ୍ ଆଜ୍ଞା ମାନେ ଫେସବୁକ୍ ଅଦର ଇନଷ୍ଟାଗ୍ରାମରେ ଛାଡ଼ୁଛନ୍, ସେଟା ଭୁଲ ହେ, ଭୁଲ ତଥ୍ୟ ହେ। ତ ଇ ପ୍ରକାର ସେ କହିଛନ୍।
ସେ ସର୍ଭେଟା 1980 ମସିହାର ସର୍ଭେ ଯେନ୍ଟାକି ମଧ୍ୟପ୍ରଦେଶକେ ଇଲେକ୍ଟ୍ରିକ୍ ଯିବା, ସେତେବେଳେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଗୋଟେ ଜିଲ୍ଲା, ଗୋଟେ ଷ୍ଟେଟ୍ ଥିଲା। ଏ ପ୍ରକାର ଅନେକ କଥା ଅଛି, ଆମେ ସବକେ ଆଗକେ ନେଇ ଯାଉ। କଥା ହଉଛେ, ସମସ୍ତ ମା ଭଉଣୀମାନଙ୍କର ମନେ ଟିକେ ମୁଡ଼ରେ ଟିକେ ପଶି ଯାଇଛେ ଯେ ଜୁଗୁଜୁଗିଆ ଡ୍ୟାମ୍ଟା ହେବା କହିକିରି। ଯଦି ଜୁଗିଜୁଗିଆନ ଡ୍ୟାମ୍ ହେତା, ତ ଏଇ ନୂଆ ଉପରେ ଏତେ କାର୍ଯ୍ୟକ୍ରମ ବି ହେତା, କୋଟି କୋଟି ଟଙ୍କା। ତ ମୁଇଁ ଆପଣମାନଙ୍କୁ ଅନୁରୋଧ କରିବି, ଆଶ୍ୱାସନା ଦେବି ଆପଣମାନକେ କି ଆପଣମାନଙ୍କର ଯେନ୍ ତଲସରା ମାଟି ମତେ ପରିଚୟ ଦେଇଛେ, ଯେନ୍ ତଲସରା ମାଟି 5-6 ଆମର ଜିଲ୍ଲା ପରିଷଦ ମେମ୍ବର ହଉ, ସରପଞ୍ଚ ହଉ, ସମିତି ମେମ୍ବର ହଉ, ଆଉ ଆପଣମାନେ ଦୁଇ ଦୁଇଥର ବିଧାୟକ ହିସାବରେ ମତେ ଆପଣମାନେ ମୋତେ ଭରସା କରୁ, ମୁଇଁ ଆପଣମାନଙ୍କର ସାଙ୍ଗେ ଛିଡ଼ା ହେଇଛେଁ। ଆପଣଙ୍କର କେବେ ବି କିଛି ଅସୁବିଧା ହେଇଯାଇଛେ। ଏତ୍କି କହିକି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେଁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ତ ବନ୍ଧୁଗଣ, ଇ କଥା ଶୁଣିକିରି ବହୁତ ଖୁସି ଲାଗଲା। ମୋର୍ ପାଖେ ବି 10, 15, 20 ଲୋକ ମା ମାନେ ଥିଲେ ପାଖାପାଖି ହେଇକିରି, ଆଉ ସେମାନେ ବି କହୁଥିଲେ ଆଜ ଏତେ ସ୍ପିଚ୍ ଦେବେ ତ ଆମର ଜୁଗଜୁଗିଆ ନଦୀବନ୍ଧ ବିଷୟରେ କହିବେ କି ନି କହନ୍। ଯଦି ନି କହିଲେ ଶାନ୍ତି ମ୍ୟାଡ଼ାମ୍ କିଛି ବି ତାଙ୍କେ କହିବ। ତ ମୁଇଁ ବି ଗୋଟେ ସଜାଗ ଥିଲି ଯେ ତାଙ୍କେ ପଦେ କହିବି କହିକିରି, କିନ୍ତୁ କହିଦେଲେ। ମୁଇଁ ଆନ୍ତରିକ ଭାବରେ ନମସ୍କାର କରୁଛେଁ ଭବାନୀ ଆଜ୍ଞା, ବହୁତ ବଢ଼ିଆ ପଦକ୍ଷେପ ନେଲେ ଆଉ କହିଲେ। କିନ୍ତୁ ଆମର ସଂଗ୍ରାମ ସମିତି ଅଧ୍ୟକ୍ଷ ପଞ୍ଚାନନ ନାୟକ ଆଜ୍ଞା ଦାବିପତ୍ର ଦେଇଛନ୍ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କେ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କେ ଯେତେବେଳେ ଦାବି ଦେଇଛନ୍, ସେମାନେ ମୁହଁରେ କହିଛନ୍ ଯେ ଡ୍ୟାମ୍ ନି ହଉ, ନି ହୁଏ ବୋଲିକିରି। କିନ୍ତୁ ତାଙ୍କର ପ୍ରମାଣିତ କରବାର ଅଛି ଯେ ସେମାନେ ଲିଖିତ, ଆମେ ସବୁବେଳେ ଭାବୁ ହାତ ଲେଖା, କଲମ ଆଉ ଖାତା ଜାନୁ। ତ ଯେନ୍ତା ହେଲେ ଆମକେ ଲିଖିତ ମଞ୍ଜୁର ଆକାରରେ ଦିଅନ୍ ଆଉ ଆମେ ସେଇଟା ପ୍ରତିଶ୍ରୁତି ଗ୍ରହଣ କର୍ମୁ, ଏଇଟା ସେମାନେ କହିଛନ୍। ଗୁଟେ ଗୋଷ୍ଠୀ ଆଡ଼ୁ ଦେଖିଲେ ଗୁଟେ ଗୋଷ୍ଠୀ ଆମକେ ବିରୋଧ କରୁଛନ୍ ବୋଲି ଆମେ ସଚେତନ ହଉଛୁ। କିନ୍ତୁ ସେ ବିରୋଧ କରୁଥିବା ଆଜ୍ଞାମାନକେ ମୁଇଁ କହୁଛେଁ, ଯେତେବେଳେ ସୁନ୍ଦରଗଡ଼ ପ୍ରଦକ୍ଷିଣ ଗୃହରେ ପ୍ରଭାତୀ ପରିଡ଼ା ଆମର ଆସିଲେ, ସେତେବେଳେ ସେମାନେ ହସ୍ତାନ୍ତର କରିଛନ୍। କିନ୍ତୁ ମୁଇଁ ସେ ଗୋଷ୍ଠୀଙ୍କୁ କହୁଛେଁ ଯେ ଯେତେବେଳେ ଆମର କିରେରେ ସୂତାକଲ ଥିଲା, କେତେ ଦିନ ଆପଣମାନେ ତିଷ୍ଠେଇଛନ୍? ଆଉ ଆମେ ଯେତେବେଳେ କାନ୍ଦୁଛୁଁ, ଆମେ ତାକେ କାକୁତି ମିନତି କରୁଛୁଁ ଯେ ନଦୀବନ୍ଧ ନି ହଉ, ଯୋଜନା ନି ହଉ, ଆମେ ଏତେ ଏତେ ଲୋକ କେନ୍ତି ଯିମୁ, କେନ୍ତି ବିସ୍ଥାପିତ ହେମୁ, ତ ଇ ପ୍ରକାର ଆମେ କହୁଛୁଁ ବେଲେ ଆପଣମାନେ ହସୁଛନ୍। ଇଟା ତ ଠିକ୍ ନୁହେଁ। ଆପଣଙ୍କର ଭାଇଚାରା ନି ନ କେଁ? ତ ଠିକ୍ ହଉ, ଆମର ଭବାନୀ ଆଜ୍ଞାଙ୍କର ବି ମୁଇଁ ବହୁତ ଦିନ ତାଙ୍କେ ଜାଣିଥିଲି, ଯେହେତୁ ସେମାନେ MLA ନି ହେଇଥାଇ ଆଗରୁ ବି ମୁଇଁ ଥରେ ଜାଣିଛେଁ ଯେ ଦୁଇଟା ବାଇକ୍ ଆସୁଥିଲା, ମୁହାଁମୁହିଁ ହେଇକିରି ଆକ୍ସିଡେଣ୍ଟ ହେଇଗଲେ। ଚାରି ଲୋକ କି ଆଠ ଲୋକ ଥିଲେ, ସମସ୍ତେ ପଡ଼ିଗଲେ। ତାଙ୍କେ ନିଜର କାରରେ ହସ୍ପିଟାଲ ନେଇଥିଲେ। ତ ମୁଇଁ ନିଜର ଆଖିରେ ଦେଖିଛେଁ। ଆଉ ଥରେ ମୁଇଁ ଭାଟିପଡ଼ା ଆଡ଼ୁ ଆଜ୍ଞା ଯାଉଥିଲେ, ମୁଇଁ ମନ୍ଦିର ଆଡ଼ୁ ଆସୁଥିଲି। ତ ସେହି ସମୟରେ ଆମର ଭବାନୀ ଆଜ୍ଞା କେ ମୁଇଁ ଭାବିଲି ଯେ ଏତେ ବଡ଼ ଲୋକ ମୋତେ କେନେ ପଚରାବେ। ତ ମୋତେ ସେ ଡାକିଥିଲେ, ଶାନ୍ତି କାହିଁ ଯାଉଛ ବୋଲି। ତ ତାଙ୍କର ମାନବିକତା ଅଛି, ତାଙ୍କୁ ଆମେ ବିଶ୍ୱାସ ବି କରବୁ ଯେ ବନ୍ଦ ନି ହଉ ବୋଲିକିରି, ନଦୀ ବନ୍ଧ ନି ହଉ ବୋଲିକିରି। ଆମେ ଆନ୍ତରିକ ଭାବରେ ତାଙ୍କେ ପୁରା ସମର୍ଥନ କରୁଛନ୍ ଯେ ଆଜ୍ଞା ଆମେ ନି ହଉ। ଆଉ ସେ ଇନେ ଜନ୍ମଗ୍ରହଣ କରିଛନ୍, ହାଇସ୍କୁଲ ପଢ଼ିଛନ୍, ପ୍ରାଇମେରୀ ସ୍କୁଲରେ ପଢ଼ିଛନ୍। ସେ ସାଇକେଲିଂ କରି କରିକିରି ସବଡେଗା ଯାଇଛନ୍। ତ ଆମେ ସେ ବି ଭିଟା ମାଟିକେ ଛାଡ଼ବା ଲାଗି ନି ଚାହେଁବା। ତ ବନ୍ଧୁଗଣ, ଠିକ୍ ଅଛେ, ଆମର ଆଉ ଗୋଟେ ସୋମବାର ଅଛେ। ସମସ୍ତେ ଶିବ ମନ୍ଦିର ପାଖେ ଯାଇକିରି କିଛି ପାଏନ୍ ରୁକବେ ଯେ ଆମର ନଦୀ ବନ୍ଧ ନି ହଉ କହିକିରି, ଆମର ଏଇଟା ପୁରା କ୍ଲିଅର ହେଇଯାଉ, ସମସ୍ତେ କରବେ। ଆଉ ମୋର କମେଣ୍ଟରେ ଆପଣମାନେ କମେଣ୍ଟ କରବେ ଯାହାର ଅସୁବିଧା, ଫେର୍ ମୁଇଁ ଆପଣମାନଙ୍କର ସାମ୍ନାରେ ଆସିବି। ତ ବନ୍ଧୁଗଣ, ଆଉ କାଣା ଅସୁବିଧା ହେଲେ ମୋତେ କହିବେ। ତ ବିଦାୟ ନେଲି, ଜୁହାର।